ଜୟ ବଜରଙ୍ଗବାଲି। ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ମୋର ବିନମ୍ର ନମସ୍କାର। ଆଜି ଆମେ ଶିଖିବାକୁ ଯାଉଅଛି କି ଆମେ ଯେଉଁ ହ୍ୱାଟ୍ସଅପ୍ ୟୁଜ୍ କରିବା, ହ୍ୱାଟ୍ସଆପ୍ରେ ଅଲଗା ଅଲଗା ୱାଲପେପର୍ କେମିତି ଲଗେଇବା। ୱାଲପେପର୍ ତ ବହୁତ ସାରା ଜାଣିପାରୁନାହାନ୍ତି ୱାଲପେପର୍ କେମିତି ଲଗେଇବା। ୱାଲପେପର୍ ବର୍ତ୍ତମାନ ଆମେ କେମିତି ଲଗେଇବା ଶିଖିବା। ଫାଷ୍ଟ ଆମେ ହ୍ୱାଟ୍ସଅପ୍ ଓପନ୍ କରିବା। ହ୍ୱାଟ୍ସଅପ୍ ଓପନ୍ କରିସାରିଲା ପରେ ଧର ଗୋଟେ ଜଣଙ୍କ ଫଟୋ ଲଗାଇବାର ଅଛି ଜଣଙ୍କ ଉପରେ, ମାନେ ତା ଫଟୋ ହିଁ ତାଠରେ ଲଗେଇବା। ଏଠି ଆମର ଅଛି ଜଣେ ରୁଦ୍ର ଭାଇ ବୋଲି, ତାଙ୍କଠରେ କ୍ଲିକ୍ କରି ଆମେ ଏଇ ନମ୍ବରରେ ହିଁ ଆମେ ଆମର କ୍ଲିକ୍ କରିବା, ସେଇଥିରେ ହିଁ ଆମର ୱାଲପେପର୍ ଦେବା। ସିମ୍ପଲ୍ ଏଇଟା ଦେଖିପାରୁଥିବେ, ସେଇ ବ୍ୟାକଗ୍ରାଉଣ୍ଡଟା ଜଷ୍ଟ ଗୋଟେ ଫ୍ଲାୱାର ସିମ୍ପଲି ଅଛି ଫଟୋଟା। ସେଇ ଫଟୋକୁ ଆମେ ଅଲଗା ଚେଞ୍ଜ କରିବା। ଫାଷ୍ଟ ଆମେ ଯିବା ଥ୍ରୀ ଡଟ୍ ଉପରେ, ଥ୍ରୀ ଡଟ୍ ଅଛି, କ୍ଲିକ୍ କରିବା। ଦେନ୍ ଦେଇଯିବ ୱାଲପେପର୍, ୱାଲପେପର୍କୁ କ୍ଲିକ୍ କରିବା। ଦେଖିପାରୁଥିବେ, ଏଠି ୱାଲପେପର୍ ଦେଇଛି, ୱାଲପେପର୍କୁ କ୍ଲିକ୍ କରିବା। କଲା ମାନେ ଆପଣଙ୍କ ହିସାବରେ ଦେଇପାରିବେ। ମାଇ ଫଟୋସରେ ମାନେ ତାଙ୍କଟା ନା ଖାଲି ମାନେ ତାଙ୍କ ହ୍ୱାଟ୍ସଆପ୍ରେ ହିଁ ତାଙ୍କ ଫଟୋ ଦେବା କେମିତି? ଦେଖ, ତାଙ୍କ ଫଟୋ ଏଇଟା, ଭାଇଙ୍କ ଫଟୋ ଏଇଠାରେ ମୁଁ ଲଗେଇଦେଲି ସିମ୍ପଲି। ଆକୁ ତ ଏଇଟା ଛୋଟ ଥିଲା, ମୁଁ ତାକୁ ବଡ଼ କରିକି ଲଗେଇ ଦେଉଛି। ଫଟୋଟା ଟିକେ ହେଲା। ତାପରେ ଏଠି ଲେଖା ଦେଖ, ଲେଖା ହେଇଛି ଗୋଟେ set wallpaper. Set wallpaper click କରିବା। ଏଇଠି ହିଁ ଆପଣମାନଙ୍କୁ ଦେଖିବାର ଅଛି। ଏଠି ଲେଖା ହେଇଛି ଫର୍ this chat Rudra ଭାଇ, ମାନେ ରୁଦ୍ର ଭାଇଙ୍କ ପାଇଁ ଖାଲି ୱାଲପେପର୍ କି ନା। ଏଠି ଲେଖା ହେଇଛି for all chat in light theme, ମାନେ କି ତୁମେ ସବୁ ଚାଟ୍ରେ ଏଇଟା ଦେବା ପାଇଁ ଚାହୁଁଛ। ଆମେ ସିମ୍ପଲି କିଛି କରିନା, ଆମ ରୁଦ୍ର ଭାଇ କରିବା ଚାଲିଥିଲା, ଫର୍ this chat Rudra ଭାଇ ଉପରେ କରିକି କ୍ଲିକ୍ କରିଦେବା। ତାକୁ ଓକେ ଉପରେ କ୍ଲିକ୍ କରିଦେବା। ଓକେ କ୍ଲିକ୍ କରିଦେବା ମାନେ ଆପଣମାନେ ଦେଖିବା ରୁଦ୍ର ଭାଇଙ୍କ ସହ ଯାହା ଯାହା ଚାଟ୍ କରିଛି ତାଙ୍କ ଫଟୋ ଆସିଲା ଭାରି। ଏବେ ମୁଁ ଆଉ ଗୋଟେ ତୁମକୁ ଆପଣମାନଙ୍କୁ ଦେଖାଉଛି। ଏଇଟା କେବଳ ରୁଦ୍ର ଭାଇଙ୍କର ହେଲା, ମୁଁ ଆଉ ଜଣଙ୍କର ଦେଖୁଛି ସେମିତି ଦେଖିବେ। ୟାଙ୍କଠି ଦେଖୁଛି ଏ ଭାଇ ଜଣେ, କିନ୍ତୁ ଦେଖ ତାଙ୍କ ବ୍ୟାକଗ୍ରାଉଣ୍ଡ ସେମ୍ ନଥିଲା, ମାନେ ଯାହା ପୂର୍ବଟା ଥିଲା ସେଇଟା ରହିଲା, ଖାଲି ରୁଦ୍ର ଭାଇଙ୍କଟା ଚେଞ୍ଜ ହେଲା। ଆଉ ଆପଣମାନଙ୍କୁ ଦେଖାଉଛି ପୁଣି କି ସମସ୍ତ ହ୍ୱାଟ୍ସଆପ୍ରେ କେମିତି ଦେବା। ଧର ଏଇ ଫଟୋଟା ଦିଆହେଇନି କେଉଁଥିରେ, ଏଇଥିରେ ଆମେ ଗୋଟେ ଡବାରେ ଲଗେଇବାର ଅଛି ଗୋଟେ ଆମର wallpaper. Just simply wallpaper click କଲେ, ଦେନ୍ ତାପରେ ଆମର ଡାର୍କ ମୋଡ଼ ଦରକାର, ଡାର୍କ ଉପରେ କ୍ଲିକ୍ କଲେ, ତାପରେ ଡାର୍କରୁ ଆମେ ଫଟୋ ଚୁଜ୍ କରିନେବା। ଏହି ଫଟୋଟି ଭଲ ଲାଗିଲା, ଆମେ କ୍ଲିକ୍ କରିକି ଜଷ୍ଟ ସେଟ୍ ଆପ୍ଲାଏ ଉପରେ କ୍ଲିକ୍ କରିଦେଲେ, ସେଟ୍ ଆପ୍ଲାଏ ପରେ ଆସିଲା this for chaat କହିବ ଭାଇ ନା for all chat light theme, for all chat light theme କରିକି ଆମେ ଓକେ କରିଦେଲେ, ଦେଖିବା ସମସ୍ତଙ୍କୁ ପଳେଇଲା, ମୋ ପାଖକୁ ପଳେଇଲା। ମୁଁ ଯାର ଯାର ନମ୍ବର ସେଭ୍ କରିଛି ତାଙ୍କର ହେବ, କିନ୍ତୁ ଯାର ଯାର ୱାଲପେପର୍ ଦେଇଛି ଆଗରୁ ତାଙ୍କର ହେବନି। ଆମେ ରୁଦ୍ର ଭାଇଟା ଦେଇଥିଲେ, ଦେଖ ରୁଦ୍ର ଭାଇଙ୍କର ଦେଖିଲା ବେଳକା ଆମର ସେଇ ତାଙ୍କ ଫଟୋ ଅଛି। ଆପଣମାନେ ତ ଦେଖିପାଇଲେ, ଏଇଭଳି ହିଁ କିଛି ଥିଲା। ଆପଣମାନେ ଭିଡ଼ିଓରେ କିଛି ବୁଝିଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ କହୁଛି ଆଉ ଥରେ ବୁଝିନିଅ। ଯଦି ଆମେ ଫର୍ ଆଙ୍କ ନାମ ଧର dash, for dash ନାମ ଚାଟ୍ ଅନଲି ଯଦି ଲେଖିଲା ମାନେ ତାମାନେ ଆପଣମାନେ ଜାଣିବେ ନାହିଁ କେବଳ ତାଙ୍କର ହ୍ୱାଟ୍ସଆପ୍ରେ ୱାଲପେପର୍ ରହିବ। ଆଉ ଲେଖିଲା ଫର୍ ବ୍ରାଇଟନେସ୍ ଅଲ୍ ଚାଟ୍ ଯଦି ଲେଖିଲା ବୋଲେ ଆପଣମାନେ ଜାଣିବେ କି ନାଇଁ ସମସ୍ତ ଯେତେ ୱାଲପେପର୍ ଅଛି, ମାନେ ପର୍ସନାଲି ଯାହା ୱାଲପେପର୍ ଆମେ ଦେଇନଥିବା ତାଙ୍କ ୱାଲପେପର୍ ଗୁଡ଼ିକରେ ଆସିବ ଏଇ ଯେଉଁ ନୂଆ ପଛ ସେଟିଂଟା। ସେଇଟା ପାଇଁ ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି, ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ଭିଡ଼ିଓକୁ ଦୁଇଥର ଦେଖ, ଯଦି ବୁଝି ନହେଲା ପୁଣି ଦେଖ, କମେଣ୍ଟରେ ଜଣ ନାହିଁ ବୁଝି ନହେଲା ଯଦି ମୁଁ ଆଉ ଥରେ ନେକ୍ସଟ ଭିଡ଼ିଓ ନେଇକି ଆଣିବି। ସେଇଟା ପାଇଁ ବିଦାୟ ଦିଅ, ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ବଜରଙ୍ଗବାଲି।